ହାଏ ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍କୁ ଆରମ୍ଭ କରିବା। ଆଜି ହେଉଛି ଅଲଣା ଓଷା।
ମୁହିଁ ସେ ଧାନ ମାଣକ ନେଇ ପଖରେ ଦୁଆରେ ଶୁଖାଇଲା ମସିଣାରେ।
ଚିନି ଟିକେ ଆଣିଥିବ, ଚିନି ଟିକେ ମକର କରିବା। ମୋର ଟିକେ ନହେଲେ ଆଣିବି ରହ, ଭୋଗ ଥୋଇଲାଠୁ କରିବ।
ମୁଁ କହିଲି ଯୋଉ ପଇସା।
ଦୁଃଖ ସୁଖ ତାର କରୁ ମୋଚନ।
ଗୋଟେ ଗୋଟେ କଦଳୀ ସମସ୍ତଙ୍କୁ ପକେଇଦେ।
ତିନି ପୁରେ ତାକୁ ନ ମିଳେ ସ୍ଥାନ। ଲେଖିବି ତୁମ୍ଭ ପୂଜା ଓଷା ବିଧି, ସନ୍ତୋଷେ ଆଜ୍ଞା ଦିଅ ଦୟାନିଧି।
ଗୋଟେ ଗୋଟେ ପକାବ।
ଶୁଣଇ ସୁଜନେ ଦେଇଣ ଚିତ୍ତ, କହିବି ଅଲଣା ଓଷା ଚରିତ। ଏକ ଦିନ ନାରଦ ମୁନିବର ଶୁକଦେବଙ୍କୁ ପଚାରନ୍ତି ଗିର, ଯାଇଥିଲି ମୁହିଁ ଯେ ଦେଶ ଭ୍ରମଣେ, ପଥେ ଦେଖିଲି ମିଳି ନାରୀଗଣେ ପ୍ରଭାତ କାଳୁ ସେଜୁଉଠି ହୁଳହୁଳି ଦେଇ ସର୍ବ ଧ୍ୱନି ତହିଁ ବିଧି ବିଧାନ ଦଣ୍ଡବତ କଲେ, ଯେ ଯାହା ଦୁଃଖ ମନ ଜଣାଇଲେ।
ଆଉ ପପୁ ଘର ତ ଦେଇଥିଲେ ପରା। ଏଇ ଦିଗ ରଖିଥିଲୁ ଓଲଟା ଯାଉ।
ସେଦିନେ ଅର୍ଦ୍ଧଭୂମି ଶାନ୍ତି ଦେଖିଣ ମୋ ମନରେ ହେଲା ଭ୍ରାନ୍ତି। ନାରୀମାନଙ୍କୁ ମୁଁ କଲି ଜିଜ୍ଞାସା, ସେ କହିଲେ ଏହି ଅଲଣା ଓଷା ଭକ୍ତିରେ ଯେହୁ ଓଷା କରିବ, ବନ୍ଧ୍ୟା ହୋଇଥିଲେ ପୁତ୍ର।
କିଏ ପାଗରେ ଖାଉନାହାନ୍ତି ପିଲା ଗୁଡା। ମୁଁ ତ କମ ରଖିଛି।
ଘର କାର୍ଯ୍ୟରେ ଯାଇଣ ଲାଗିଲା, ଷଣ୍ଢ ଆସି ସେ ଧାନ ଶୁଖାଇଲା।
ଗିଲାସରେ ଏଇ ଗ୍ଲାସ ପାଣିଟା ହେଇଥିଲେ ଉତାରି ଦେଇକି।
ଦେଖି ବ୍ରାହ୍ମଣୀ
ତାଙ୍କଠି ପାଣି ଅଛି।
ଧୋଇ କିଛି ଧାନ ବାହାର କଲା।
ଆମର ଚାଲିଛି, ଏଇଠି ଆମର ଚାଲିଛି ଅଲଣା ଓଷା। ତ ଅଲଣା ଓଷା ଭିଡ଼ିଓ ମୁଁ କରିଦେଇଥିଲି, କିନ୍ତୁ ପୋଷ୍ଟ କରିନଥିଲି, ଆପଣମାନଙ୍କୁ ଦେଖାଇ ନଥିଲି। କିନ୍ତୁ ଏବେ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ଅଲଣା ଓଷା କେମିତି ହୁଏ। ତ ଗାଁ ଗହଳିରେ ସମସ୍ତେ ତ ଜାଣିଥିବେ, କିନ୍ତୁ ଟାଉନରେ ମୁଁ ଜାଣିନି କରନ୍ତି କି ନ କରନ୍ତି। ତ ଚାଲନ୍ତୁ ଦେଖିବା ଅଲଣା ଓଷା କେମିତି ପୂଜା କରାଯାଏ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ।